କୋରାପୁଟ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପତି କୋରାପୁଟ ଜିଲ୍ଲାକୁ ଆସିଛନ୍ତି ମହାମହିମ 2 ଦିନିଆ ଗସ୍ତରେ। ତେବେ ଜୟପୁର ଏୟାରଷ୍ଟ୍ରିପ୍ରେ ଆଜି ପହଞ୍ଚିବା ପରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଏସପି ରୋହିତ ବର୍ମା, ଅନ୍ୟାନ୍ୟ ଅଧିକାରୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହାପରେ ଜୟପୁରରୁ କୋରାପୁଟ କଫି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ରାଜ୍ୟପାଳ କଫି ଚାଷୀମାନଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାରେ କିଭଳି ଭାବେ ଅଧିକ ମାତ୍ରାରେ କଫି ଉତ୍ପାଦନ ହୋଇପାରିବ ଏଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି। ତେବେ ବିଭିନ୍ନ କିସମର ଚାରାକୁ ଦେଖି ରାଜ୍ୟପାଳ ଅତି ଖୁସି ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ସେ କୋରାପୁଟର ସ୍ୱତନ୍ତ୍ର ସର୍କିଟ ହାଉସରେ ନାଲକୋ ହଲ୍, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ, କୋର୍ଟସ ଅଧିକାରୀମାନଙ୍କ ସହ ବିଭିନ୍ନ ସମୀକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
I visited coffee plantation of Coffee Board, where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board. But only thing is, what I came to know that a lot of area is potential for coffee plantation in this area. But the area under cultivation now is very less. Therefore, I requested the district administration and also the coffee board to formulate how we can increase the area of coffee plantation in these districts.
Sir, coffee पिए कैसे टेस्ट लगे सर?
टेस्ट अच्छा है।
सर।
अरकू कॉफी मुझे मालूम है।
Sir, your interaction with the farmers, sir.
Yeah, farmers are also very much interested in taking up coffee plantation, but the land issues are there. As you all aware, this is a scheduled district.
ଆମେ କଫି ଚାରା ବନେଇକି ସବୁ ପ୍ଲାଣ୍ଟେସନକୁ ଦଉଛୁ କୋରାପୁଟର। ସେଥିପାଇଁ ଆମକୁ ଡାକିଥିଲେ, କେତେ ଚାରା କ'ଣ କରୁଛନ୍ତି, କେମିତି ସବୁ ପଚାରିଥିଲେ। ସେ ବିଷୟରେ ଆମେ କହିଥିଲୁ। ଆମକୁ 3 ବର୍ଷ ହେଲାଣି କଫି ଚାରା ବନଉଛୁ। ଫାଷ୍ଟ ବର୍ଷ 1,60,000 ବନେଇଥିଲୁ। ସେକେଣ୍ଡ ବର୍ଷ ଆମର 23ରେ ବନେଇଥିଲୁ 60,000। ଏବେ 25ରେ ବନେଇଛୁ 90,000। ଆମେ ସବୁ ବାଲି, ମାଟି, ଖତ ଠିକ୍ ଭାବରେ ମିଶେଇକି ଠିକ୍ ଭାବରେ ଚାରା ବନେଇକି ଦେଇପାରୁଛୁ ସବୁ ପ୍ଲାଣ୍ଟେସନକୁ।
କେତେ ଲେଖେ ବିକୁଛି ଗୋଟେ ଚାରା?
ଆମେ 13 ଟଙ୍କା 50 ଲେଖେ ବିକୁଛୁ ପ୍ରତି ଚାରା ପିଛା।
ପ୍ରତି ଚାରାକୁ କେତେ ଖର୍ଚ୍ଚ ହେଉଛି?
ଆମର 11 ଟଙ୍କା ଖର୍ଚ୍ଚ ହେଉଛି, 2 ଟଙ୍କା ଲେଖେ ଲାଭ ହେଉଛି।
କେତେ ଜମି ଚାଷ କରୁଛନ୍ତି?
ଆମେ ତ ଜମି ନାହିଁ, ଆମେ ଖାଲି ଚାରା ବନଉଛୁ।
ଚାରା ଉତ୍ପାଦନ।
ହୁଁ।
ଏଥିସହିତ ମୁଦ୍ରା ହିତାଧିକାରୀ ଏବଂ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।